ଦେଖିକି ମତେ ହସ ଲାଗୁଛି। ତମେ ହସିବନି ହେଲା ଟୋଟାଲି। ଷ୍ଟାର୍ଟ ନା। ମୋ ନାଁ ରଙ୍ଗ। ମୁଁ ବ୍ରହ୍ମପୁର ଏରିଆ ଯାକରେ କାମ କରେ। କିନ୍ତି କାମ କରୁଛି ତାଙ୍କୁ ଯାଇ ପଚାର, ସମସ୍ତେ କହିବେ ରଙ୍ଗ କିନ୍ତି କାମ କରେ। ହଁ, ମୁଁ ବାସନ ମାଜିଦେବି, ଲୁଗା ସଫା କରିଦେବି, ଘର ପୋଛିଦେବି, ସବୁ A to Z ସବୁ କାମ କରିଦେବି। କହିବ ଯଦି ମୁଢି ଘଷି ବି ଦେବି ବା କଣ। ହଁ, ହଉ, ମାସିକ ବେତନଟା କେତେ ଦବ କୁହ? ତମେ କଣ କହିବ, ସମସ୍ତେ ଯେତେ ଦଉଛନ୍ତି ତମେ ବି ସେତେ ଦବ। 2500 ଟଙ୍କା ନେବି। କଣ କହୁଛ? କଣ୍ଡିସନ ଅଛି ବା ମୋର। ହଁ, ଦଶହରାକୁ ଗୋଟେ ଲୁଗା, ନୂଆ ବର୍ଷକୁ ଗୋଟେ ଲୁଗା, ଦିଟା ଲୁଗା ବର୍ଷକୁ ନେବି, ହେଲା ତ? ଆହୁରି ଅଛି, ରବିବାର ଦିନ ମୋର ଛୁଟି। କଣ କହୁଛ? ମୋର ବି ପିଲା ଛୁଆ ଅଛନ୍ତି ନା, ମୁଁ ବି ମୋ ସ୍ୱାମୀ ସହିତ ପାର୍କ ବୁଲିବାକୁ ଯିବି ନା। କଣ ଛୁଟି ତ? ରାଜି ହେଲେ କୁହ। ରାଜି? ଠିକ ଅଛି। ଇଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେହି ନୀଳ ନୟନା, ତୁ କି ସେହି ନୀଳ ନୟନା, ଲା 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 ଲା। ତତେ ନେଇ ଯିବି ରଙ୍ଗେ ଲଣ୍ଡର ତୁ ପରମାର କି ହୋଟ ମୁଣ୍ଡ। ଦେଖେ କଣ କଣ ଅଛି ଏ ଭିତରେ। ଇ ମା, ଚଷମା! ଇ ମା, ଏଇଟା କଣ? ଏଟା ଆଖିରେ ଲଗଉଛନ୍ ନା କଣ? ଇ ମା, ନଖ ପାଲିସି ବଢିଆ ହେଇଛି ତ। ମା, ଲିପଷ୍ଟିକ। ଦେଖେ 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 ଦେଖେ। ବାह, ବଢିଆ ହେଇଛି। ନାଇଁ, ରଖିଦିଏ। ମା, ଘଣ୍ଟା ବି। ଦେଖେ ଦେଖେ, ଘଣ୍ଟା ବି। ଚଷମାଟା ଟିକେ ଲଗାଏ, କେମିତି ଦେଖାଯାଉଛି।
It's not what it looks like.
ସବୁ ଧରିକି ଚାଲିବି ଅଛି। ସବୁ ଧରିକି ଚାଲିବି ଲୋ ମା। ମା, ଆଙ୍କ ଘରେ କେତେ ଜିନିଷ ଅଛି। ମା, ବାବୁ ଚାବି ଭୁଲି ଯାଇଛନ୍ତି। ଏ ପ୍ରଭୁ, ପର୍ସ! ମା, ମନି ପର୍ସ। ଦେଖିଆ କେତେ ପଇସା ଅଛି, କେତେ କେତେ ପଇସା। ଇ ମା, ୱାଚି! ମା, ୱାଚି। ଯାଏ, ମୋ ଘଇତାକୁ ଦେଇଦେବି ଲୋ ମା, ପିନ୍ଧିବ। ଗିଫ୍ଟ କରିଛି ବୋଲି କହିଦେବି, ମାର୍କେଟରୁ ଆଣିଛି। ମା, ବଢିଆ ହେଇଛି। କାହାର 2-3 ହଜାର ଖଣ୍ଡ ହବ ନା କଣ? ମୋ ଘଇତାକୁ ଆଜି ଗିଫ୍ଟ କରିବି। ଚାଲେ, ବାବୁ ଦେଖିଦେବେ ଲୋ ମା। ହଁ, ଆସେ ବାବୁ। ବାବୁ ଆସିଲେନି, ମୁଁ ଯାଏ। ମା, ମୋ ନାଁ ଚୁମକି। ବାବୁ କହିଛନ୍ତି ବୋଲି ମୁଁ ଆସିଛି, ହେଲା ତ? ହଁ, ତମ ଘରେ କାମ କରିବି ଯେ କେତୁଟା ମୋର ସର୍ତ୍ତ ଅଛି, ହେଲା? ତମେ ରାଜି ହେଲେ କାମ ଷ୍ଟାର୍ଟ। କଣ କହୁଛ? ହଁ, ପ୍ରଥମ ସର୍ତ୍ତ, ମାସକୁ ବେତନ ମୋର 2500 ଟଙ୍କା। ଆଗରୁ 2000 ଟଙ୍କା ନଉଥିଲି, GST tax ମିଶେଇକି 500 ବଢେଇ ଦେଇଛି। କଣ 2500 ଟଙ୍କା ଦବ ତ? ଦେଖ, କହିଦଉଛି, 1 ତାରିଖରେ ଦରମା ନଥିଲେ ହବନି। ଆଉ 500 ଅଧିକ ନେବି, 3000 ଟଙ୍କା କରିଦେବି। ରାଜି ହେଲେ କୁହ।
2 ନମ୍ବର ସର୍ତ୍ତ, କୁଣିଆ ମୈତ୍ର ଯଦି ଅଧିକ ଆସିବେ, ଅଧିକ ଯଦି କଂସା ତାଟିଆ କରିବ, ଆଉ 200 ଅଧିକ ନେବି। କଣ କହୁଛ? ହଁ, ରାଜି ତ? ଠିକ ଅଛି। 3 ନମ୍ବର ସର୍ତ୍ତ, ତମେ ଚା ପିଅ କି ନ ପିଅ ମୋର କିଛି କଥା ନାହିଁ, କିନ୍ତୁ ମତେ ଚାହା କପଟେ ନିଶ୍ଚୟ ଦବ, ନହେଲେ ମୋର ମୁଣ୍ଡ ବଥା ହବ, କହିଦଉଛି। ଚା ସହିତ 2ଟା କି 3ଟା ବିସ୍କେଟ ହେଲେ ଚଳେଇଦେବି। 4 ନମ୍ବର ସର୍ତ୍ତ, କଣ ବାଡ ସବୁ ପୋଛା ବୋଲେ ମତେ କହିବନି। ଘର ଦ୍ୱାର କଣ ବାଡ ସବୁ ପୋଛିଲେ ଆଉ 500 ଅଧିକ ନେବି। ଦେଖ, ମୋ ନମ୍ବରଟା ରଖିଦିଅ, ହେଲା? ଫୋନ ନମ୍ବରଟା ଦଉଛି ମୁଁ। ଯେତେବେଳେ ମୁଁ ନ ଆସିବି, ଯୋଉ ଦିନ ମୁଁ ଛୁଟିରେ ରହିବି, ବାବାଙ୍କୁ ହ୍ୱାଟ୍ସଆପରେ ମେସେଜ କରିଦେବି, ମୁଁ ଆଜି ଯାଇପାରିବିନି। କଣ କହୁଛ, ରାଜି ତ? ଦେଖ, ତମେ ଯଦି ରାଜି ଅଛ ତାହେଲେ ମତେ ଫୋନ କରିକି ଜଣେଇବ। ମୋ ପାଖରେ ଲମ୍ବା ଲାଇନ, ମୋ ପାଖରେ ଜମା ଟାଇମ ନାହିଁ। ଏମିତି ଚା ସସ୍ପେନ୍ ପୋଡିକି ରଖିଲେ ମୁଁ ସବୁବେଳେ ମାଜି ପାରିବିନି। ହଁ, କହୁଛି ମା। ଆଉ ତ ତମେ ସବୁବେଳେ ଚା ସସ୍ପେନ୍ ନ ମାଜି ଦବ ନା, ଆଉ ଗୋଟେ ସବୁବେଳେ ଖାଲି ପୋଡିକି ରଖୁଛ, କେତେ ରୋଗଟା ବି ଛାଡୁନି। ଛାଡିବ କାଇଁ କହିଲ? କୁହ, ଛାଡୁଛି କହିଲେ ଗୋଟେ ଶୁଣିବନି। ହଁ, ହଉ, ଠିକ ଅଛି, ଆଜି କହିଦଉଛି, ସବୁଦିନ ଚା ସସ୍ପେନକୁ ନିଜେ ମାଜିଦବ କହୁଛି। ଠିକ ଅଛି। ମା, ଜାଣିଛ ଗୋଟେ କଥା? ଶୁଣ ଶୁଣ ଶୁଣ, ମୁଁ ତମକୁ କହିଦିଏ ଫାଷ୍ଟ ମାଜିଦିଏ। ମା, ଜାଣିଛ ଯୋଉ ବାଡିପଟ ସାହିର, ତମେ ଜାଣିନ କଣ ହେଇଛି? କଥା ପରା ଡିବି ଡିବି ହେଲାଣି। ବାଡିପଟ ସାହିର ତାଙ୍କ ଝିଅ କାହାକୁ ଧରିକି ପଳେଇଛି ନା। କିସେ ପଢୁଥିଲା ଇଞ୍ଜିନିୟରିଂ ପାଠ, ମୁଦି ପିନ୍ଧେଇ ଦେଇଥିଲେ। ହଁ, ମୁଦି ପିନ୍ଧା ସରିଥିଲା, କାହାକୁ ତ ଧରିକି ଚମ୍ପଟ ମାରିଛି। ଆଉ କିଛି ଜାଣିନ? ହୁଁ, ତମେ କିଛି ଜାଣୁନ, ଘରେ ରହୁଛ ସବୁବେଳେ। ଆଉ ଆହୁରି ଜାଣିଛ ନା ନାଇଁ, ସେ ଯୋଉ ତମ ଆଗ ଧରି ଘର, ତା କଥା ବି ଜାଣିନ? ମା, ତା ପୁଅ ବୋହୂ ସେ ଶାଶୁଟାକୁ ଜମା ପଚାରୁନାହାନ୍ତି। ଦେଖିଲେ ବିକଳ ଲାଗିବ ପୁରା ମା, ତମେ କାନ୍ଦି ପକେଇବ ପୁରା। ତାକୁ ଜମା ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ସେ ବାରଣ୍ଡାରେ ସେମିତି ଗଡ଼ିକି ପଡିଥାଉଛି। ହୁଁ, କାହାକୁ କହିବନି ମା, ମୁଁ କହୁଥିଲି। ମୁଁ ଏଇ ଚାରି ପାଖରେ ସବୁବେଳେ କାମ କରେ ତ ମୁଁ ଟିକେ ଆସିକି କହିଦଉଛି ନା। ଆଉ ମତେ କାହା ଭାଷ ଗୋଟେ ଇଚ୍ଛା ନାହିଁ, ମତେ କାହାର କଥା ଇଚ୍ଛା ନାହିଁ, ସତ କହୁଛି। କାହାକୁ କହିବନି ମା ମୁଁ କହିଥିଲି ବୋଲି, ହେଲା? ମା, ମା, ମୁଁ ଭାରି ଗରିବ ମା, ମୁଁ ବହୁତ ଗରିବ। ମୋର ଦୁଇଟି ଛୁଆ ମା। ମୋ ଗେରସ୍ତ ଖାଲି ମଦୁଆ, ଦିନ ରାତି ମତେ ବାଡଉଛି ମା। ପେଟକୁ ଖାଇବାକୁ ନାହିଁ କି ପିନ୍ଧିବାକୁ ଲୁଗା ବି ନାହିଁ ମା। ମତେ ଦୟା କର ମା, ତୁମ ଘରେ ମତେ ଗୋଟେ କାମ ଦିଅ, ମତେ ଦୟା କର ମା। ତୁମ ଦୟାରେ ମୋ ଘରେ ଚୁଲି ଜଳିବ ମା, ମୋର ସାନ ସାନ ପିଲାମାନେ ପେଟକୁ ଆହାର ପାଇବେ। ମତେ ଦୟା କର ମା। ତୁମେ କହିବ ତ ମୁଁ ସବୁ କାମ କରିଦେବି ମା, କିଛି କହିବିନି, କିଛି ପଇସା ନେବିନି ମା ଅଧିକ। ସକାଳେ କାମ କରିଦେବି, ସନ୍ଧ୍ୟାରେ ବି ଆସିବି, ଦିନକୁ ଦୁଇ ଓଳା ତୁମ ଘରେ ସବୁ କାମ କରିଦେବି ମା। ମତେ ଖାଲି ଛୋଟ କାମଟା ତମ ଘରେ ଦିଅ ମା, ମୋ ଘରେ ଚୁଲି ଜଳିବ ମା, ମୋ ଦିଟା ପିଲା ପେଟକୁ ଆହାର ପାଇବେ। ଦୟା କର ମା, ମତେ ଦୟା କର।